ବନ୍ଧୁଗଣ, ଆଜିର ସମୟରେ ଆଣ୍ଠୁଗଣ୍ଠି ବିନ୍ଧା ବା ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ଅନେକଙ୍କ ଭିତରେ ଦେଖିବାକୁ ମିଳୁଅଛି। ଏହା ଏକ ଏମିତି ସମସ୍ୟା ହୋଇଗଲାଣି, ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ଏହି ସମସ୍ୟା ଦେଖିବାକୁ ମିଳୁଅଛି। ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମକୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ବା ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ବନ୍ଧୁଗଣ, ମୁଁ ଆଗରୁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ କରି ରଖିଛି। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଦେଖିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି, ଯାହା ବହୁ ବର୍ଷ ପୁରୁଣା ଅଟେ ଏବଂ ଏହା ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ ଏବଂ ଏହା ବହୁ ପରୀକ୍ଷିତ ଅଟେ। ଯଦି ଆପଣ ଏହାର କେବଳ କିଛି ଦିନ ସେବନ କରିବେ, ତେବେ ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଆଣ୍ଠୁଗଣ୍ଠି ବାତ ବା ନି ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ଯେକୌଣସି ପ୍ରକାରର ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ହୋଇଥାଉ, ଏହା ତାହାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରଟିକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କେମିତି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହରିଡ଼ା। ବନ୍ଧୁଗଣ, ହରିଡ଼ା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ବା ଆୟୁର୍ବେଦ ଦୋକାନରୁ ବହୁତ ସହଜରେ ମିଳିଯିବ କିମ୍ବା ଅନେକଙ୍କ ବାଡ଼ିରେ ହରିଡ଼ା ଗଛ ମଧ୍ୟ ହୋଇଥାଏ। ଏହା ଆପଣଙ୍କୁ ମିଳିବାରେ କୌଣସି ବି ଅସୁବିଧା ହେବ ନାହିଁ। ତଥାପି ଯଦି ଲାଗୁଛି ଆପଣଙ୍କୁ ହରିଡ଼ା ମିଳିବ ନାହିଁ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଆପଣ ବନ୍ଧୁଗଣ, ହରିଡ଼ାକୁ କୌଣସି ଜିନିଷ ସାହାଯ୍ୟରେ ଛେଚି ସେଥିରୁ ଏମିତି ପ୍ରକାରର ମଞ୍ଜି ବାହାର କରି ନିଅନ୍ତୁ। ହରିଡ଼ାକୁ ଯଦି ଆପଣ କୌଣସି ଧାତୁ ସାହାଯ୍ୟରେ ଛେଚିବେ, ତେବେ ଦେଖିବେ ଏହା ଭିତରୁ ଏମିତି ପ୍ରକାରର ମଞ୍ଜି ବାହାରିବ। ଆପଣ ମଞ୍ଜିକୁ ବାହାର କରି ଅଲଗା କରିଦିଅନ୍ତୁ ଏବଂ କେବଳ ଆପଣଙ୍କୁ ଏହାର ଉପର ଚୋପାର ଆବଶ୍ୟକତା ପଡ଼ିବ। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ଗୁଣ୍ଡ ବା ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ହରିଡ଼ାକୁ ଗୁଣ୍ଡ କରି ତାହାର ଏକ ଫାଇନ୍ ପାଉଡର ବା ଗୁଣ୍ଡ ପ୍ରସ୍ତୁତ କରିନେଲି। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆବଶ୍ୟକ ସୈନ୍ଧବ ଲୁଣ। ଏହି ଲୁଣ ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କୁ ଖଣ୍ଡ ଆକାରରେ ମିଳିବ। ତାହାକୁ ଆଣି ଆପଣ ଏମିତି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ବନ୍ଧୁଗଣ, ତୃତୀୟ ଏବଂ ଶେଷ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ଖାଣ୍ଟି ଗାଈ ଗୁଆ ଘିଅ। ଏହା ତ ଆପଣଙ୍କ ଘରୁ ବହୁତ ସହଜରେ ମିଳିଯିବ, ନହେଲେ ଆପଣ ଚେଷ୍ଟା କରନ୍ତୁ ଖାଣ୍ଟି ଗାଈ ଗୁଆ ଘିଅ ସଂଗ୍ରହ କରିବାକୁ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ପ୍ରୋସେସ ବିଷୟରେ। ଏବେ ବନ୍ଧୁଗଣ, ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଘିଅ ପକାନ୍ତୁ। ଖାଣ୍ଟି ଦେଶୀ ଗାଈ ଘିଅ ନେବାକୁ ଚେଷ୍ଟା କରନ୍ତୁ ଏବଂ ଘିଅ ଭଲ ଭାବେ ମେଲ୍ଟ ହେଲା ପରେ ଆପଣ ଏଥିରେ ପୂର୍ବରୁ ଗୁଣ୍ଡ କରି ରଖିଥିବା ହରିଡ଼ା ଚୂର୍ଣ୍ଣକୁ ପକାନ୍ତୁ। ଗ୍ୟାସକୁ ଲୋ ଫ୍ଲେମ୍ରେ ଆପଣ ରଖନ୍ତୁ ଏବଂ ହରିଡ଼ା ଚୂର୍ଣ୍ଣ ସବୁକୁ ଏଇଥିରେ ପକାନ୍ତୁ। ଆପଣ ଚାହିଁଲେ 250 250 ଗ୍ରାମ ମାତ୍ରାରେ ସମସ୍ତ ସାମଗ୍ରୀକୁ ନେଇ ଏହି ରେମେଡ଼ିକୁ ବନେଇ ପାରିବେ। ଏବେ ବନ୍ଧୁଗଣ, ଆପଣ ଏଥିରେ ସୈନ୍ଧବ ଲୁଣ ପକାନ୍ତୁ। ସୈନ୍ଧବ ଲୁଣ ଆପଣ ଏଥିରେ ପକାଇ ସାରିଲା ପରେ ଆପଣ ଏହାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରନ୍ତୁ। ମାନେ ଆପଣଙ୍କୁ ଏହାକୁ ଲୋ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିବାକୁ ହେବ। ଆପଣ ଏହିପରି ଭାବେ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିଶାଇ ଏହାକୁ ଫ୍ରାଏ କରିନିଅନ୍ତୁ। ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଏହା ଜଳିଯିବ। ବନ୍ଧୁଗଣ, ଲୋ ଫ୍ଲେମ୍ରେ ଆପଣ ହରିଡ଼ାକୁ କିଛି ସମୟ ଘିଅରେ ଭାଜିଲା ପରେ ଏହା ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ଏହିପରି ଭାବେ ବନେଇ ଷ୍ଟୋର କରି ରଖିପାରିବେ। ବନ୍ଧୁଗଣ, ଏହା ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ବା ନି ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଏକ ସମ୍ପୂର୍ଣ୍ଣ ପ୍ରାକୃତିକ ଘରୋଇ ଉପଚାର ଅଟେ ଏବଂ ଆପଣ ଏହାକୁ ସହଜରେ ଆପଣଙ୍କ ଘରେ ବନେଇ ପାରିବେ। ଯଦି ଆପଣ ଏହାକୁ କେବଳ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ସେବନ କରିବେ, ତେବେ ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ବା ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। କିନ୍ତୁ ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କେମିତି କରିବେ। ପ୍ରତିଦିନ ସକାଳୁ ଏଥିରୁ ଆପଣ 1 ଚାମଚ ନିଜ ପାଟିରେ ପକାନ୍ତୁ ଏବଂ 1 ଗ୍ଲାସ ଉଷୁମ ପାଣି ପିଇ ନିଅନ୍ତୁ। ଏହିପରି ଉପାୟରେ ଆପଣ ଏହାକୁ ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଅସାଧ୍ୟ ଆଣ୍ଠୁଗଣ୍ଠି ବାତ ମାସେରୁ 2 ମାସ ଭିତରେ ନିଶ୍ଚୟ ଭଲ ହେବ। ଏହା ବନ୍ଧୁଗଣ, ବହୁତ ଚମତ୍କାରୀ ଆୟୁର୍ବେଦ ଘରୋଇ ଉପଚାର ଅଟେ ଏବଂ ଆପଣ ଏହାକୁ ନିହାତି ଥରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଟ୍ରାଏ କରନ୍ତୁ। 100% ଆପଣଙ୍କୁ ରେଜଲ୍ଟ ମିଳିବ।
ଆଣ୍ଠୁଗଣ୍ଠି ବିନ୍ଧା ବା ଆଣ୍ଠୁଗଣ୍ଠି ବାତ ଭଳି ସମସ୍ୟା ଦୂର କରିବା ପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ ମିଳିଯିବ। ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।